ସିଧାସଳଖ କୋରାପୁଟ ନେଇଯାଉଛୁ। କୋରାପୁଟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟରୁ ଗୋପାଳ ପାଢ଼ୀ ଉପସ୍ଥିତ ରହୁଛନ୍ତି। ଗୋପାଳ, କୋରାପୁଟରେ ବର୍ତ୍ତମାନ କିଭଳି ଭାବରେ ପାଗର ମିଜାଜ ଦେଖୁଛନ୍ତି? କାହିଁକି ନା ବଙ୍ଗୋପସାଗର ଯାହା ସୃଷ୍ଟି ହୋଇଛି ସିଏ ପୁରାପୁରି ଭାବରେ ଅବପାତରେ ପରିଣତ ହୋଇସାରିଛି କାଲି ସନ୍ଧ୍ୟାବେଳୁ। ବର୍ତ୍ତମାନର ପାଗର ମିଜାଜ କ'ଣ ଦେଖୁଛନ୍ତି? ଝିପଝିପ ବର୍ଷା ଜାରି ରହିଛି କି?
ରଶ୍ମିରଞ୍ଜନ, ଯେଉଁଭଳି ଭାବେ 3 ଦିନ ଧରି ଯେହେତୁ ବର୍ଷା, ତମାମ ବର୍ଷା ଲାଗି ରହିଛି, କିନ୍ତୁ ଗୋଟେ ଦିନ ପୂର୍ବରୁ ଯଦି କହିବା, ପୂର୍ବ ଦିନ ସକାଳ ସମୟରେ ଯେହେତୁ ବର୍ଷାର ନାଁ ନେଇନି, କିନ୍ତୁ ଅପରାହ୍ନ ସମୟ ଯଦି କଥା କହିବା, କୋରାପୁଟର କିଛି ସ୍ଥାନରେ ଯେହେତୁ ବର୍ଷା 2 ଘଣ୍ଟାରୁ ଦେଢ଼ ଘଣ୍ଟା କାଳ ବର୍ଷା ହେଇଛି। ପରବର୍ତ୍ତୀ ସମୟରେ କୋରାପୁଟରେ ଯଦି କହିବା, କାଲି ସନ୍ଧ୍ୟା 7ଟାରୁ ଆରମ୍ଭ ହେଲା ଝିପଝିପ ବର୍ଷା ଆରମ୍ଭରେ କିଛି ସମୟରେ ପୁଣି ବର୍ଷା ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ଯେହେତୁ କହଲା ପାଗ ବର୍ତ୍ତମାନ ବାଦଲ ଫଟା ହେଲା ପରେ ବର୍ଷାର ସୂଚନା ଦେଉଛି, ଅନ୍ୟ ପକ୍ଷରେ ବର୍ତ୍ତମାନ ନିଶବ୍ଦ ହେଇକି ଅଛି ଅଞ୍ଚଳମାନେ, ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି, ଯେହେତୁ ରେଡ୍ ଜୋନ୍ର ବର୍ତ୍ତମାନ ଘୋଷଣା କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେହେତୁ ପାଣିପାଗ ସୂଚନାରୁ ଯାହା ଜଣାପଡ଼ୁଛି ଯେ ପୂର୍ବ ଦିନ 2 ଦିନ ପୂର୍ବରୁ ଯେଉଁଭଳି ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା, ତମାମ ବର୍ଷା ହୋଇଥିଲା, କେଉଁଠି ନା କେଉଁଠି ଦେଖିବେ କେଉଁଠି ନିର୍ମାଣାଧୀନ ପୋଲର ବାଇପାସ୍ ରାସ୍ତାରୁ ଯଦି କହିବା କିଛି 3 ଫୁଟ ପାଣି ବି ଯେହେତୁ ବହିଥିଲା, ଅନ୍ୟପକ୍ଷରେ ଚାଷ ଜମିରେ ମାଡ଼ିଥିଲା ଏବଂ ଝଡ଼ିପଦର ଅଞ୍ଚଳ ଏବଂ ଆପଣଙ୍କ ନନ୍ଦପୁର ଅଞ୍ଚଳ କଥା କହିବା, ଅନ୍ୟପକ୍ଷରେ ପୂର୍ବ ଦିନ ବନ୍ଧୁଗାଁ ବ୍ଲକର କଥା କହିବା, ସିଧାସଳଖ ଯଦି କହିବା, ଗୋଟିଏ ପକ୍ଷରେ ଦେଖିବେ ଯେଉଁଭଳି ଭାବରେ ବର୍ଷା, ତମାମ ବର୍ଷାକୁ ନେଇକି ଲୋକଙ୍କ ଭିତରେ ଡର ଭୟ ସୃଷ୍ଟି ହେଇଥିଲା। କିନ୍ତୁ ଆଜିର ଚିତ୍ର ଯଦି କହିବା, ଯେହେତୁ ଆଜି ସିଧାସଳଖ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ପୂର୍ବରୁ ଚିଠି ହେଇଥିଲା, ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭିନ୍ନ ଅଧିକାରୀଙ୍କୁ ଦଶହରାର ଛୁଟି ବାତିଲର ଚିଠି କରାଯାଇଥିଲା। କିନ୍ତୁ ପୂର୍ବଦିନ ଗୋଟେ ଚିତ୍ର ପୁଣି ସାମ୍ନାକୁ ଆସିଥିଲା। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଗୋଟେ ଚିଠି କରାଯାଇଥିଲା। କୋରାପୁଟ ଜିଲ୍ଲାର 14ଟି ବ୍ଲକର ପାଖାପାଖି 11,000 ଉର୍ଦ୍ଧ୍ୱ ଶିକ୍ଷକ ନିଜ ସ୍କୁଲରେ ରହିବେ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ଛୁଟି କରାଯିବ, ଛାତ୍ରଛାତ୍ରୀ ଘରେ ରହିବେ। କିନ୍ତୁ ଆଜି ପରୀକ୍ଷା ଅଛି ପିଲାମାନଙ୍କର, ପରୀକ୍ଷା ସରିବା ଭିତରେ ପିଲା ସିଧାସଳଖ ଘରକୁ ଚାଲିଯିବେ। ଅନ୍ୟପକ୍ଷରେ ଶିକ୍ଷକମାନେ ବିଦ୍ୟାଳୟରେ ରହିବେ। ବିଦ୍ୟାଳୟରେ ରହିବାର ଉଦ୍ଦେଶ୍ୟ ହେଉଛି ଯେଉଁ କ୍ଷେତ୍ରରେ ତଳିଆ ଅଞ୍ଚଳ ଅଛି ବା ପାହାଡ଼ିଆ ଅଞ୍ଚଳ ଅଛି, ଭୂସ୍ଖଳନ ଯଦି କେଉଁ ଜାଗାରେ ଘଟଣା ଘଟିଯାଏ, ତାମାନେ ସେମାନେ କେମିତି ସ୍ଥାନୀୟ ଗ୍ରାମାଞ୍ଚଳ ଲୋକମାନଙ୍କୁ, ପାହାଡ଼ିଆ ଅଞ୍ଚଳ ରହୁଥିବା ଲୋକମାନେ, ଚାଷୀ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ଚାଷ କରୁଛନ୍ତି, ତ ସେମାନେ କେମିତି ସୁରକ୍ଷିତ ଭାବେ ଫେରିପାରିବେ, ତା ପାଇଁ ସ୍ଥାନାନ୍ତରିତ କରାଯାଇପାରିବ, ବିଦ୍ୟାଳୟରେ ସେମାନେ ରଖାଯାଇପାରିବ, ତା ପାଇଁ ପୂର୍ବ ପ୍ରସ୍ତୁତି ସରିଛି। ଅନ୍ୟପକ୍ଷରେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ବି ରହିଛି। ଅଗ୍ନିଶମ ବିଭାଗ କଥା କହିବା, ତା ସହିତ ଓଡ୍ରାଫ ଟିମ୍ କଥା କହିବା, ପୁଲିସ ବିଭାଗ କଥା କହିବା, କୋରାପୁଟ ଜିଲ୍ଲାର 14ଟି ବ୍ଲକର 14ଟି ସ୍ଥାନରେ ଯେହେତୁ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ରହିଛି, ସେ ବିଭାଗ ନିର୍ଦ୍ଦେଶ କରାଯାଏ ଅଧିକାରୀମାନଙ୍କୁ, ସେମାନେ କେମିତି ରହିବେ, ଆଲର୍ଟ ରହିବେ। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ ପୁଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଯେହେତୁ ଅଙ୍ଗନବାଡ଼ି ୱାର୍କରମାନେ ଅଛନ୍ତି, ସେମାନେ କେମିତି ମାଆମାନଙ୍କୁ ସୁରକ୍ଷା ଦେଇପାରିବେ, ଯେଉଁମାନେ ଗର୍ଭବତୀ ମାଆମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିପାରିବେ ଏବଂ ପାହାଡ଼ିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଡାକବାଜି ମାଧ୍ୟମରେ କିଛି ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।